2 ଜଣ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ। 2 ଜଣ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ ଅଭିଯୋଗ, ଅପହରଣ ସନ୍ଦେହ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ଏ ଘଟଣା। ଅଭିଯୋଗ ମୁତାବକ, କୁଜଙ୍ଗ ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ଗତକାଲି ସ୍କୁଲ ଯାଇ ଆଉ ଘରକୁ ଫେରି ନାହାନ୍ତି। ଜଣକ ଘର ବଡ଼ପାଳ ଏବଂ ଅନ୍ୟ ଜଣକ ଘର ଜହ୍ନାପାଳ ଗ୍ରାମରେ। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ସେମାନଙ୍କ ନାବାଳିକା ଝିଅ ନିଖୋଜ ଥିବା ଉଭୟ ବାପା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। ତେବେ ଏକ ଅଜଣା ନମ୍ବରରୁ ଛାତ୍ରୀଦ୍ୱୟଙ୍କ ଜଣେ ସାଙ୍ଗ ପାଖକୁ କଲ୍ ଆସିଥିଲା। ଛାତ୍ରୀଦ୍ୱୟ ଭୁବନେଶ୍ୱର ଯାଉଥିବା ସୂଚନା ଦେଇଥିଲେ। ସେହି କଲ୍ଟି ଜଣେ ଅଟୋ ଡ୍ରାଇଭରଙ୍କର ଏବଂ ରାତି ପ୍ରାୟ 10ଟା ବେଳେ ତାହା ବରମୁଣ୍ଡା ଅଞ୍ଚଳରେ ଥିଲା ବୋଲି କଲ୍ ଟ୍ରେସିଂରୁ ଜଣାପଡ଼ିଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି।
କାଲି 10ଟା ବେଳେ ମୋ ଝିଅ ସ୍କୁଲ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି, ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ। ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସେଠୁ ଏଫଆଇଆର୍ ଦେଲା ପରେ ରାତି 10ଟା ବେଳକୁ ଯେଉଁ ମୋବାଇଲ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10ଟାରେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି।
କ'ଣ ସନ୍ଦେହ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ସନ୍ଦେହ କରୁଛି ଯେ କି ଆମ ପିଲାକୁ କିଏ ଅପହରଣ କରି ନେଇଛି। ଆମେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ ମୋ ପିଲାକୁ ଉଦ୍ଧାର କରାଯାଉ। ଆଉ ଥାନାବାଲାଙ୍କୁ ମୁଁ ଅନୁରୋଧ କରୁଛି, ସେ କେମିତି କ'ଣ ଯୋଗାଯୋଗ କରି ମୋ ପିଲାଟିକୁ ଉଦ୍ଧାର କରନ୍ତୁ।
ଆପଣ ନାଁ କହିଲେ?
ଉମାକାନ୍ତ ବେହେରା।
କ'ଣ ହେଇଛି ପ୍ରୋବ୍ଲେମ୍?
କାଲି ସ୍କୁଲକୁ ଝିଅ ଆସିଥିଲା, 11ଟା ବେଳଠାରୁ ଲାପତା ଅଛି, ମିଳୁନି। ଖୋଜି ଖୋଜି ଥାନାରେ ଏଫଆଇଆର୍ ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତା ମିଳୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ। ପୋଲିସ ବି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି। ଯାହାଫଳରେ ଆମେ ବି ପାଗଳ କୁକୁର ଭଳିଆ ଖୋଜୁଛୁ ଝିଅମାନଙ୍କୁ। ଝିଅ ଦୁଇଟା ଆମ କେମିତି ଘରକୁ ଫେରି ଆସନ୍ତୁ, ସେତିକି ହିଁ ଚାହୁଁଛୁ।
ସେପଟେ କଟକ ରେଳ ଷ୍ଟେସନ ନିକଟ ଏକ ରାସ୍ତାରେ ଛାତ୍ରୀ ଦୁହେଁ ଚାଲି ଚାଲି ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଝିଅ ଦୁହିଁଙ୍କୁ କେହି ଅପହରଣ କରି ନେଇଥିବା ଉଭୟଙ୍କ ପରିବାର ଅଭିଯୋଗ କରୁଛନ୍ତି ଏବଂ ତୁରନ୍ତ ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଛାନଭିନ ଚଳାଇଛି। ପରିବାର ଲୋକେ ଆଜି ଭୁବନେଶ୍ୱର ଯାଇ ଖୋଜାଖୋଜି କରୁଥିବା ସୂଚନା ମିଳିଛି। ପାରାଦୀପରୁ ବିକ୍ରମ ବାରିଙ୍କ ରିପୋର୍ଟ, ଖବର ଟୁଡେ।